ଶେଷ ପର୍ଯ୍ୟାୟରେ ରବି ଋତୁ ଧାନ କିଣାବିକା। ହେଲେ ବରଗଡ଼ ଜିଲ୍ଲାର ଧାନ ଅଭାବୀ ବିକ୍ରି ସମସ୍ୟା ସମାଧାନ ହେଲାନି। 2018-19 ବର୍ଷ ପାଇଁ ବରଗଡ଼ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗକୁ ରାଜ୍ୟ ସରକାର 56,79,000 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଦେଇଥିଲେ। ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ସହ ଆର୍ଏମ୍ସି, ପ୍ୟାକ୍ସ ଓ ମିଲର୍ସମାନେ ସଲାସୁତୁରା କରି ଅସାଧୁ ଉପାୟରେ 56 ଲକ୍ଷ କ୍ୱିଣ୍ଟାଲ ଧାନ କିଣି ଟାର୍ଗେଟ ପୂରଣ କରିବାରେ ସଫଳ ହୋଇଛନ୍ତି। ହେଲେ ଏବେ ବି ଜିଲ୍ଲାର ବେହେରା ମାର୍କେଟ ୟାର୍ଡ ସହିତ ବିଭିନ୍ନ ଧାନ ମଣ୍ଡିର ଲକ୍ଷ ଲକ୍ଷ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ସେପଟେ ବିଭାଗୀୟ ଅଧିକାରୀ ଭୁଆଁ ବୁଲାଇ ଦିନ ଗଡ଼ାଇ ଚାଲିଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ମୋର୍ ଧାନ ପଡ଼ିଯାଇନୁ 15 ଦିନ ହେଲା। ଆରୁ ଇଟା କେତେ ତାରିଖ? ଇଟା ଆମର 20 ତାରିଖ ନୁ ଆମର ଏଇଟା ମାର୍କେଟ ବନ୍ଦ ହେଇଯିବା ବୋଇଲେ, ଏଜେଣ୍ଡା ପକାବ ପକାବ ବୋଇଲେ, ଗାଡ଼ି ମଟର କିଛି ନାଇଁନ। ତ କେନୁ ଗାଡ଼ି ମଟର ଖଞ୍ଜିକିରି ଆନମୁ? ତ ଏନୁ ଆସିଥିଲେ, ତହସିଲଦାର ଆଇଥିଲେ, ସପ୍ଲାଇ ବାଲେ ଆଇଥିଲେ। ଆର୍ ଆମେ କହିଲୁ ଯେ ତୁମେ ଧାନ ପକାଅ ବୋଇଲେ, ଧାନ ପକାଲେ ହେବା ବୋଇଲେ। ତମେ ସେତ୍କି ଆମର ଧାନ ପଡ଼ିଛେ 20 ତାରିଖ ନୁ। ତ ଧାନ ଇନୁ ଗଜା ହେଇଯାଉଛେ, କାଣା ହେଇଛେ, ଏଇଟା କାଣା କରମୁ ଆମେ ଚାଷୀମାନେ? ଏନ୍ତା ଥୋଡ଼େ ଥୋଡ଼େ ଟେକ୍ ଆଇଛେ, କାଣା କାଣା ବୋଲସନ୍, ସେଟା ସେ ଘିନୁଛନ୍। ଆମେ ତ ସେ ଟେକ୍ ଟୁକା ବୋଲସନ୍, ଆମେ ତ ନାଇଁ ଜାନି କିଛି। ଧାନଟା ଏଣ୍ଟ୍ରି ହିଁ ନାଇଁ କରବାର୍, ଇନୁ ପଡ଼ିଛେ ଏଟା। ଏଣ୍ଟ୍ରି କଲେ କାନ ଫେର୍ ସେ ଘିନବେ ବୋଲସନ୍। ସେଟା 40 ପ୍ୟାକେଟ୍ ଖଣ୍ଡେ ପଡ଼ିଛେ। ତ ଆନ୍ଦୋଳନ କରମୁ, ନହେଲେ କାଁ କରମୁ? ନହେଲେ ଫିକମୁ ହେରୁଣେ ଏଟାକେ।
ବେହେରା ମାର୍କେଟରେ ଧାନ ପକାଲେ କହିଲେ ପକାଇଛୁ। ଯେତେବେଳେ ଆନଲୁ ଇନୁ ଧାନ ପକେଇକି ଗୟା ଗୁଜି ଦେଲାନ। ମୋର 2-2.5 ଏକର ଚାଷ କରୁଛୁ, ସେ 17-18 ବାଟ ଧାନ ପଡ଼ିଛେ, ଗୟା ଦେଲାନ, ବିକି ନା ପାରବାର୍। ଇନୁ କହିଲେ ଆରାମସେ ବୋଲଛନ୍ ଟେକ୍ ନାଇଁ ହେବାର୍, ଟେକ୍ ମିଲ୍ ବାଲ୍ ବି ନାଇଁ ନେବାର୍। ଇନୁ ଧାନ କାଁ କର୍ମୁ ଆମେ ସବୁ ରଖିକରି? ଇନୁ ଯଦି ବର୍ଷା ଉଠଲେ ସବୁ ଗୟା ଗୁଜି ଦେଲାନୁ, ଲାଷ୍ଟକେ ଆମେ ଛାଡ଼ିକିରି ଏଇଟା ପଲାମୁ, ନାଇଁ ହେଲା କାଁ କର୍ମୁ? ନା ଆନ୍ଦୋଳନ କର୍ମୁ ଚାଷୀ ବାଲେ, ଧାନ ରୋଡ଼େ ପକେଇକିରି ପଲାମୁ। ସେମାନେ ସୋସାଇଟି ବାଲେ ଟେକ୍ ନାଇଁ ବୋଲଛନ୍, କିଏ ବୋଲଛେ ଇନୁ ପକ ବୋଲଛନ୍, ଥିଲେ ରହିଯାଇଛି ସବୁ ସ୍କ୍ୱାଡ଼ ଅଛନ୍। ତାପରେ ଚାଷୀମାନେ ଏଇଟା ଆମେ କାଣା ସେ ସ୍କ୍ୱାଡ଼ କାଣା ତ ନାଇଁ ଜାନି, ଆର୍ ମାନେ ସବୁ ଗୁନ୍ଦଲଉଛନ୍।
74 ପ୍ୟାକେଟ୍ ଧାନ ପଡ଼ି ରହିଛେ, ଯେନ୍ଟାକି ମୁଁ 18 ତାରିଖ ଆନିକି ପକେଇଛେଁ। ସନ୍ଧ୍ୟାରେ ପକାଲୁ। ଇନ ଖାଲି ସେ ନାଇଟ୍ ୱାଚର୍ ଆଜ୍ଞା ଥିଲେ, ଆଉ ବାକି ସାର୍ମାନେ ତ ଯାଇଥିଲେ ନ। ବୋଲେ ଇନ ଅନଲୋଡ଼ କରିନେଲୁ। ଆଉ ପରେ ଆସିଲି କି ସାର୍ ଏଣ୍ଟ୍ରି ଲାଗି କହିଲେ, ଏଣ୍ଟ୍ରି କରିଛ କାଁ ବୋଇଲେ ପଚରାଲୁ, ମୁଁ ଏଣ୍ଟ୍ରି ନାଇଁ କରି ବୋଲେ। ଏଣ୍ଟ୍ରି ଲାଗି ଯେତେବେଳେ ଆଜ୍ଞାମାନଙ୍କୁ ପଚରାଲି, ଆଜ୍ଞାମାନେ କହିଲେ ନା ଏରେବେଲ୍ ନାଇଁ ନ ବୋଇଲେ। ଆଜ ଦିନ ତକ ସେ କଥା କହୁଛନ୍, ଏରେବେଲ୍ ନାଇଁ ନ, ଏରେବେଲ୍ ହେଲେ ଏଣ୍ଟ୍ରି କର୍ମୁ, ଏଣ୍ଟ୍ରି ହେଲା ପରେ ଯାଇକି ମିଲ୍କି ସୋକେ ବୋଲେ ଇନ ଯେନ୍ତା ସମସ୍ତେ ରଖୁଛନ୍ ହେନ୍ତା ପକେଇ ନେଇଛୁ ଆଜ୍ଞା। ବୋଲେ ଆମେ ଦେଖୁନ୍, ଏକଲା ତ ଯାହାକି ଯେନ୍ କଥା କହିଲେ କିଏ ନାଇଁ ଶୁଣବାର୍। ଯେନେ ମୋର୍ ଧାନ ଏଦେ ଏଣ୍ଟ୍ରି 10 ଦିନ ହେଲାନ ନାଇଁ ହେଇପାରବା, ତ ମୋର୍ ଇନ ସଜେସନ୍ ବୋଲେ ରାସ୍ତା ନାଇଁ ବତାବା, କାଣା କଲେ ହେବା? ଆଜ୍ଞା ମାନେ ଆସିଲେ ଖାଲି କହେମା, ଆଜ୍ଞା ମାନେ ଆସିଲେ କହେମା ବୋଲୁଛନ୍।
ବରଗଡ଼ ଆର୍ଏମ୍ସି ଅଧୀନରେ ରହିଛି ବେହେରା ମାର୍କେଟ ୟାର୍ଡ। ଏଠାରେ 7ଟି ପଞ୍ଚାୟତର ଚାଷୀ ଧାନ ବିକ୍ରି କରିବା ପାଇଁ ସ୍ଥିର କରାଯାଇଛି। ହେଲେ ମଣ୍ଡିରେ ଆବଶ୍ୟକ ଗୋଦାମ ଗୃହ ଅଭାବ ଓ ତାରପୋଲିନ ନଥିବାରୁ ଚାଷୀମାନେ ଗଛ ତଳେ ଧାନ ରଖୁଛନ୍ତି। ଫଳରେ ଏଥର ବର୍ଷାରେ ଧାନ ଭିଜି ତାହା ଗଜାରେ ପରିଣତ ହୋଇଯାଇଛି। 15 ଦିନ ବିତି ଯାଇଥିଲେ ବି ଆର୍ଏମ୍ସି ବିଭାଗ ପକ୍ଷରୁ ଚାଷୀଙ୍କ ଧାନ ଏଣ୍ଟ୍ରି କରାଯାଇ ନାହିଁ। ଚାଷୀ ଧାନ ବିକ୍ରି କଲେ ଯେଉଁ ଅର୍ଥ ପାଇବେ, ସେଥିରେ ଖରିଫ ଋତୁ ପାଇଁ ଚାଷ କାମ ଆରମ୍ଭ କରିବା ସହ ସୋସାଇଟି ଓ ବ୍ୟାଙ୍କ ଋଣ ପରିଶୋଧ କରିବେ। ସେପଟେ ଆସନ୍ତା 29 ତାରିଖ ସୁଦ୍ଧା ଜିଲ୍ଲାର ସବୁ ମାର୍କେଟ ୟାର୍ଡରୁ ଚାଷୀଙ୍କ ଧାନ କିଣାଯିବା ଓ ଜୁନ୍ 30 ପରେ ମାର୍କେଟ ୟାର୍ଡ ବନ୍ଦ କରାଯିବ ବୋଲି ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀ ଶ୍ରୀ କର ମାଝୀ କହିଛନ୍ତି।
ଆମର ଯେତିକି ବର୍ତ୍ତମାନ ସୁଦ୍ଧା ଧାନ କିଣା ରବିରେ ଚାଲିଛି, ଆମେ 95% ଆମର ଧାନ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ କରିସାରିଲୁଣି। ଆଜିକା ଡେଟ୍ରେ ଆର୍ ଆମର ବର୍ତ୍ତମାନ 3ଟା ଆର୍ ସି ୟାର୍ଡ଼ରେ 1 ଲକ୍ଷ ପ୍ୟାକେଟ୍ ବର୍ତ୍ତମାନ ମଣ୍ଡିମାନଙ୍କରେ ଧାନ ଅଛି। ତାକୁ ଆଜି 2 ଦିନ ଭିତରେ ଆମେ ଇଏ ଲକ୍ଷେ ହଜାର ପ୍ୟାକେଟ୍ ଯେଉଁ ଅଛି ଧାନ, ଆମେ ପ୍ରାୟ କାଲି ସନ୍ଧ୍ୟା ସୁଦ୍ଧା ଉଠିବା ପାଇଁ ଚେଷ୍ଟା କରୁଛୁ। ଯଦି ଅଳ୍ପ ବହୁତ ବଢ଼ିବ, ଆମେ 30 ତାରିଖରେ ସମ୍ପୂର୍ଣ୍ଣ ଧାନ ଉଠାଣ କରିସାରିଦେବୁ। ଆମର ଟାର୍ଗେଟ୍ ଥିଲା ଆମର 56,70,000। ସେଥି ଭିତରୁ ଆମର 56 ଲକ୍ଷ ଧାନ କିଣି ସାରିଲୁନି, ଆଉ ବାଲାନ୍ସଟାକୁ ଆମେ 2 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ।
ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ମାର୍କେଟ ୟାର୍ଡରୁ ଧାନ କିଣା ନଗଲେ ଚାଷୀ ରାଜରାସ୍ତାରେ ଧାନ ଫିଙ୍ଗି ଆନ୍ଦୋଳନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।